ଦେଖନ୍ତୁ ସାଙ୍ଗମାନେ, ଏଠି ଲେମ୍ବୁ ଆମେ ତୋଳିଦେବା। ଛୋଟ ଛୋଟ ହେଇଛି, ଆଉ ବଡ଼ ହେଇଛି, ବଡ଼ ତୋଳିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା। ଇଏ ଆମର ବାରି ଲେମ୍ବୁ, ମୁଁ ବାରିରେ ତୋଳିକି ଆଣିଛି। ଏ ଲେମ୍ବୁ ଉପରେ ଏମିତି ଯେଉଁ କଳା ଚିହ୍ନ ଗୋଟା ପଡ଼ିଛି, ଏମିତି ପୋକ ମାରିଲା ଭଳିଆ ଦେଖାଯାଉଛି। ମୁଁ ସେ ସବୁ ଚୋପା ଛଡ଼େଇଦେଲି। ଆମେ ଲେମ୍ବୁଟାକୁ ଏମିତି ଚାରି ଭାଗରେ କାଟିଦେବା। ଜମା ଏତେ ପିତା ଲାଗିବନି ଏମିତି କାଟିଲେ। ତା ମଝିରେ ଲୁଣ ଦେଇଦେବା। ସବୁ ଲେମ୍ବୁକୁ ମୁଁ ଏମିତି ଚାରିକୋଣ କରି କାଟି ଦେଉଛି। ସବୁ ଲେମ୍ବୁକୁ ସେମିତି ଚାରି ଭାଗରେ କାଟିଦେଲି ଚାରିକୋଣ କରିକି। ତା ମଝିରେ ଏମିତି ଲୁଣ ଦେଇଦେବା, ଏତେ ପିତା ଲାଗିବନି। ମୁଁ ସବୁଥିରେ ଲୁଣ ପୂରେଇ ଦେଇକି ଗୋଟେ କାଚ ପାତ୍ରରେ ରଖିଦେବା। ଦେଖନ୍ତୁ, ଏମିତିଆ କାଚ ପାତ୍ର, ସେଇଥିରେ ମୁଁ ଏମିତି ସବୁ ଲେମ୍ବୁ ରଖିଦେଉଛି ଲୁଣ ଦେଇକି। ଲୁଣ ଏତିକି ଲେମ୍ବୁ ହେଲା। ଦେଖନ୍ତୁ ସାଙ୍ଗମାନେ, ତାକୁ ମଝିରେ ମଝିରେ ମୁଁ ହଲେଇଦେଲି। ଇଏ 3 ଦିନ ହେଇଗଲାଣି। ଏମିତି ଟିକେ ଟିକେ ମଝିରେ ମଝିରେ ହଲେଇ ଦେବେ, ତା ଘୋରଣୀ ଦେଇଦେବେ। ସେ 3 ଦିନ ବାଦ ଏମିତି ଦେଖାଯାଉଛି। ତାକୁ ଏଥର ଛାଣିଦେବା, ପାଣି କିଛି ବାହାରିଯିବ, ପିତା ପାଣି। ସେ ପିତା ପାଣି ବାହାରିଗଲା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି। ସେଥିରେ କିଛି ମେଥି ନେଲି, ଇଏ ମଧୁରୀ ମେଥି, ମଧୁରୀ, ଶୁଖିଲା ଲଙ୍କା, ଜିରା, ସୋରିଷ, କଳା ଜିରା, ଧନିଆ ସବୁ ମିକ୍ସ କରି ଭାଜିଦେବା। ଗୋଟେ କଡ଼େଇ ବସେଇଲି, ତା ଦେହରେ ଗୁଡ଼ କିଛି ନେଲି। ଗୁଡ଼ଟା କଲର୍ ଦେଖାଯିବ ବୋଲି ଭଲ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଲୁଣ ହଳଦୀରେ ପୁରା କେତେ ଜରି ଯାଇଛି। ତ ଗୁଡ଼ ତା ଦେହରେ କିଛି ଚିନି ଦେଲି, ଅଧିକା ମିଠା ଲାଗିବ, ଟେଷ୍ଟ ଲାଗିବ ବୋଲି। ଗୁଡ଼ ଚିନି ମିଶା ମିଶିକି ନେଇଛି। ଲେମ୍ବୁଟା ଏତେ ମିଠା ଦେଲେ ଏତେ ପିତା ଲାଗିବନି। ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭାଜି ରଖିଥିଲି, ଇଏ ମୋର ଏଠି ଫୁଟିଲାଣି। ଆଉ ଗୋଟେ କଡ଼େଇରେ ମୁଁ କିଛି ଏଠି ତେଲ ନେଲି, ସୋରିଷ ତେଲ, ତା ଦେହରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ସେ ଫୁଟୁଛି, ତେଲ ବି ଟିକେ ଫୁଟିଯିବ ତା ସହିତ। ଏଥିରେ ମୁଁ ଓହ୍ଲେଇ ଦେଇଥିଲି, ଟିକେ ଥଣ୍ଡା ହେଇ ଆସିଲାଣି, ମସଲା ପକାଇଦେବା। ଥଣ୍ଡା ହେଲେ ପରେ ମସଲା ଦେବେ, ଏ ଝୁରା ମସଲା, ନହେଲେ ମସଲା ତାତିଯିବ। ଥଣ୍ଡା ହେଲା ପରେ ଦେଲି। ଆଉ ଟିକେ କିଛି କଲର୍ ଗୁଣ୍ଡ, କାଶ୍ମୀରୀ ଚିଲି, କଲର୍ ଦେଖାଯିବ ବୋଲି ନାଲି କାଶ୍ମୀରୀ ଚିଲି ଦେଇଦେଲି। ଆଉ କିଛି ବିଟ ଲୁଣ ଦେଇଦେବା। ଲୁଣ ହଳଦୀ ଆଗରୁ ପଡ଼ିଥିଲା ଲେମ୍ବୁରେ ଜରିବା ପାଇଁ। ଏବେ ଆଉ ଅଳ୍ପ କିଛି ବିଟ ଲୁଣ ଦେଇଦେବା, ଟିକେ ଭଲ ଟେଷ୍ଟ ଲାଗିବ, ବାସ୍ନା ହେବ। ବିଟ ଲୁଣ ସ୍ୱାଦିଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଥଣ୍ଡା ହେଇଗଲାଣି, ପୂରେଇବି ଏଥର କାଚ ବମ୍ରେ, ନହେଲେ ତତଲା ତତଲା ପୂରେଇଲେ ସେ ଝାଳେଇବ। ଟିକେ ଥଣ୍ଡା ହେଇଗଲା, ମୁଁ ଏଥର ବମ୍ରେ ପୂରେଇ ଦେଲି, କାଚ ବମ୍ରେ, ଭଲ ରହିବ ଅଧିକା ଦିନ ବୋଲି।
ସାଙ୍ଗମାନେ, କେତେ କଲର୍ ଦେଖାଯାଉଛି, ପୁରା ଲାଲ ଆଚାରଟା। ଏଇ ପ୍ରଣାଳୀରେ କଲେ ଏତେ ପିତା ଲାଗିବନି ଲେମ୍ବୁଟା। ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।